ସାମାଜିକ ଅନୁଷ୍ଠାନ ପ୍ରୋଜେକ୍ଟ ପଏଣ୍ଟ ଓ ପ୍ରେରଣାର ମିଳିତ ସହଯୋଗରେ ଗତ ରବିବାର ଦିନ ପୁରୀ ଯୁବ ହଷ୍ଟେଲ ସମୁଦ୍ର ତଟରୁ ବାହାରିଥିବା ଆନ୍ତର୍ଜାତିକ ଚନ୍ଦ୍ରାଲୋକ ଦୁଃସାହସିକ ପଦଯାତ୍ରୀ ଦଳ 35 କିଲୋମିଟର ସମୁଦ୍ର କୂଳେ କୂଳେ ଚାଲି ଚାଲି କୋଣାର୍କରେ ପହଞ୍ଚିଥିଲେ ଓ ସମୁଦ୍ର କୂଳର ସଫେଇ କରିଥିଲେ। ସେହିପରି ଗତକାଲି ଟିକିନା ଗ୍ରାମରେ ରାତ୍ରିଯାପନ କରିବା ସହିତ ବୃକ୍ଷରୋପଣ, ଜଳ ହିଁ ଜୀବନ ବିଷୟବସ୍ତୁକୁ ନେଇ ପଥପ୍ରାନ୍ତ ନାଟକ ଆଦି ପ୍ରଦର୍ଶନ କରିବା ସହିତ ଦେଶାତ୍ମକ ବୋଧକ ନୃତ୍ୟ ଗୀତ ପରିବେଷଣ କରିଥିଲେ। ସେହିପରି ରାମଚଣ୍ଡୀ ନିକଟରେ ବୃକ୍ଷରୋପଣ କରିଥିଲେ। ଏହାପରେ 60 ଜଣ ଦୁଃସାହସିକ ଯାତ୍ରୀ ଆକାଶ ଛତାରେ ଉଡ଼ିଥିଲେ। ଆକାଶ ଛତା ଉଡ଼ାଣ କରିଥିଲେ ନାଫ୍ ଓଡ଼ିଶା ଚାପ୍ଟର ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ଭୂୟାଁ ଓ ସହଯୋଗୀମାନେ। ସେହିପରି ଏହି 3 ଦିନ ବ୍ୟାପୀ ଦୁଃସାହସିକ ଚନ୍ଦ୍ରାଲୋକ ଅଭିଯାନକୁ ପରିଚାଳନା କରିଥିଲେ ପ୍ରେରଣାର ସଭାପତି ଡକ୍ଟର ଦିଲୀପ ଶ୍ରୀଚନ୍ଦନ, ପ୍ରୋଜେକ୍ଟ ପଏଣ୍ଟର ଅଧ୍ୟକ୍ଷ ସଂଗ୍ରାମ କେଶରୀ ସାମନ୍ତରାୟ, କାର୍ଯ୍ୟକ୍ରମ ସଂଯୋଜକ ରାମକୃଷ୍ଣ ମହାନ୍ତି, ଖୋର୍ଦ୍ଧା ଜିଲ୍ଲା ରେଡକ୍ରସ ସଂଯୋଜକ ଅଧ୍ୟାପକ ସୁବୋଧ କୁମାର ଜଗଦେବ ଓ ଜାତୀୟ ସେବା ଯୋଜନା ଅଧିକାରିଣୀ ଅଲିଭା ବେରୁଆ ପ୍ରମୁଖ ଆୟୋଜକ ଅନୁଷ୍ଠାନ ସ୍ୱେଚ୍ଛାସେବୀମାନେ। ଏହି ଅଭିଯାନରେ ଦୁଇଟି ଦେଶ, 16ଟି ରାଜ୍ୟ ଓ 183 ଜଣ ଅଭିଯାତ୍ରୀ ଅଂଶଗ୍ରହଣ କରିଥିଲେ।
ଏଠି ଯେଉଁ ହେଉଛି ଇଣ୍ଟରନ୍ୟାସନାଲ୍ ଯେଉଁ ଆଡ଼ଭେଞ୍ଚର ହେଉଛି, ତା ଦେହରେ ଆମେ ସେ ପାରାସେଲିଂ କରିବା ପାଇଁକି ଆମକୁ ଡକା ହେଇଛି ଆଉ ପାରାସେଲିଂ ଚାଲିଛି। ଆଜି ଟୋଟାଲ୍ 160 ଉପରେ ଫ୍ଲାଇଂ ସରିଲାଣି ଆଉ ସେକେଣ୍ଡ ହାଫ୍ରେ ପ୍ରାୟ 10-12 ଜଣ ଖାଲି ଫିନିସିଂ ପାଇଁ ବାକି ଅଛନ୍ତି।
କ'ଣ କହିବେ ଯୁବପିଢ଼ିକି ଦୁଃସାହସିକ ଖେଳକୁ ନେଇକି ଆଗକୁ କେମିତି ବଢ଼ିପାରିବେ?
ଯେଉଁଟା ଏଇଟା ତ ଆଗେ ଥିଲା ଓନ୍ଲି ଦୁଃସାହସିକ ଖେଳ, ଏବେ ତ ଦୁଃସାହସିକ ଖେଳ ସାଙ୍ଗରେ ଏଇଟା ଦୁଃସାହସିକ ପର୍ଯ୍ୟଟନ ବି ହେଇଗଲାଣି, ଯେଉଁଥିରେ ବହୁତ ଭଲ କ୍ୟାରିୟର ଅଛି। ୟୁଥ୍ମାନଙ୍କୁ କହିବି ତ ମୁଁ ଚାକିରି ପଛରେ ନ ଯାଇକି ଆଧିରେ ଆସନ୍ତୁ, ଯଦି ଚାକିରି ଅପେକ୍ଷା ବେଶୀ ପଇସା ବି କମେଇ ପାରିବେ, ନିଜ କ୍ୟାରିୟର ଡେଭଲପ୍ କରିପାରିବେ।
ଆଜିର କାର୍ଯ୍ୟକ୍ରମ ଗତକାଲିଠାରୁ ପ୍ରାୟ 16ଟି ରାଜ୍ୟରୁ ପାଖାପାଖି 183 ପିଲା ଆସିଛନ୍ତି। 15ଟି ରାଜ୍ୟ ସରିଯାଇଛି, ବର୍ତ୍ତମାନ ଶେଷ ରାଜ୍ୟ ଚାଲିଛି। ବର୍ତ୍ତମାନ ପାରାସେଲିଂ କାର୍ଯ୍ୟକ୍ରମ 2 ଦିନ ହେଲା ଚାଲିଲାଣି। ଆଭିମୁଖ୍ୟ କ୍ଲାଇମେଟ୍ ଆକ୍ସନ୍, ଆଡ଼ଭେଞ୍ଚର ଏବଂ ଆନ୍ତର୍ଜାତିକ ଭଲ ପାଇବା ଏବଂ ମାନବାଧିକାରକୁ ଆଗକୁ ବଢ଼ାଇବା ପାଇଁ ଏବଂ ଏନଭାୟରମେଣ୍ଟ ଇସ୍ୟୁକୁ ଆଇଡେଣ୍ଟିଫାଇ କରିକି କ୍ଲାଇମେଟ୍ ଆକ୍ସନ୍କୁ ଡେଭଲପ୍ କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ କରିଛୁ। ଆଉ ପୁରୀଠାରୁ କୋଣାର୍କ ପର୍ଯ୍ୟନ୍ତ 5 ଦିନିଆ ଆଡ଼ଭେଞ୍ଚର କାର୍ଯ୍ୟକ୍ରମ ହେଇଛି। ଆଜି ତା'ର ଉଦଯାପନ ଦିବସ। ସେ ଉଦଯାପନ ଦିବସରେ ଆମେ 4ଟା ବେଳେ ତୁଷାରକାନ୍ତି ବେହେରା ୟୁଥ୍ ମିନିଷ୍ଟର ଆସୁଛନ୍ତି ଏବଂ ଆମର ବିଭିନ୍ନ କାର୍ଯ୍ୟକ୍ରମ ଅଧିକାରୀ ଆସୁଛନ୍ତି।
और ये इंटरनेशनल एडवेंचर कैंप है जो संग्राम सर जी करवा रहे हैं। यहाँ पे आके हमें बहुत अच्छा लगा। हम लोग ट्रैकिंग किए हैं, पुरी से लेके पूरा कोणार्क तक अपना सफ़र बनाए हैं। 40 किलोमीटर हम लोग पैदल आए हैं, पूरा पैदल, सारे के सारे जो पूरे भारत भर से आए हैं और अदर जो है साथ में सब लोग चले हैं। हमको बहुत अच्छा लगा। हम पूरा नज़ारा देखते हुए आए हैं। वहाँ पे जो क्या बोलते हैं समुद्र है, उसको पार करके आए हैं, जंगल को भी पार करके आए हैं। जो नाइट में था हम लोग का जंगल में 7:30 को I think हम लोग पार किए हैं। और यहाँ से अभी वहाँ मंदिर भी जाएंगे, अभी फ़िलहाल वहाँ तो नहीं गए हैं। और यहाँ पे हम लोग को बहुत इंजॉयमेंट मिल रही है, बहुत मज़ा आ रहा है।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।